ଦିଲ୍ଲୀରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଉପରେ ଆତଙ୍କବାଦୀଙ୍କ ଟାର୍ଗେଟ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ ଆକ୍ରମଣ ନେଇ ସତର୍କତା ଜାରି ହୋଇଛି। ଦିଲ୍ଲୀରେ ଥିବା ବିଜେପିର କାର୍ଯ୍ୟାଳୟ ଉପରେ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏହାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀମାନେ ଡିଡିୟୁ ମାର୍ଗରେ ଥିବା ଦିଲ୍ଲୀ ବିଜେପି ମୁଖ୍ୟାଳୟ ଏବଂ ନିକଟବର୍ତ୍ତୀ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରିପାରନ୍ତି। ଖବର ପାଇବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ପୂର୍ଣ୍ଣ ସତର୍କତା ଜାରି କରାଯାଇଛି। ଦିଲ୍ଲୀ ପୁଲିସ ସହିତ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଏଜେନ୍ସି ଦ୍ୱାରା ପ୍ରାପ୍ତ ଇନପୁଟରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ସଂଗଠନଗୁଡ଼ିକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିପାରନ୍ତି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ସମଗ୍ର ଅଞ୍ଚଳରେ ପ୍ରଚୁର ପରିମାଣରେ ପୋଲିସକୁ ମୁତୟନ କରାଯାଇଛି। ଏ ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନଗୁଡ଼ିକ କାର ବୋମା, ଗୁଳି ବିନିମୟ, ଆଇଇଡି ପ୍ଲାଣ୍ଟେସନ ଏବଂ ଆତ୍ମଘାତୀ ବିସ୍ଫୋରଣ ଭଳି ରଣନୀତି ଗ୍ରହଣ କରିପାରନ୍ତି। ସତର୍କତା ପରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ନିରନ୍ତର ସତର୍କତା ବଜାୟ ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ଭାବରେ ରହିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଦିଲ୍ଲୀ ପୁଲିସ ଏବଂ ସ୍ଥାନୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ସତର୍କ ସୂଚନା ପରେ କାର୍ଯ୍ୟାଳୟ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ବାସିନ୍ଦାମାନଙ୍କୁ ଘର ଭିତରେ ରହିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ରଖିବାକୁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।